ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ସାରା ଗ୍ରାମରେ ନିର୍ମମ ଭାବେ ହତ୍ୟା କରି ସ୍ତ୍ରୀର ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଥିବା ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ସକାଳ 7 ଘଟିକା ସମୟରେ ସ୍ୱାମୀ ଓ ସ୍ତ୍ରୀ ମିଶି ନିକଟସ୍ଥ କାଜୁତୋଟାକୁ ଯାଇଥିଲେ। କିଛି ସମୟ ପରେ ସ୍ୱାମୀ ସ୍ତ୍ରୀର ମୁଣ୍ଡକୁ ହାତରେ ଧରି ଚାଲି ଚାଲି ଆସି ନିଜ ସାହିର ଅନ୍ୟ ଜଣଙ୍କ ଘର ବାରଣ୍ଡାରେ ରଖିଦେଇଥିଲା। ଖବର ଜାଣି କାଶୀନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଚନ୍ଦ୍ରଶେଖର କାର୍ଜୀକୁ ଗିରଫ କରିଛି। କୌଣସି ଘରୋଇ କଳହ ଯୋଗୁଁ ସ୍ତ୍ରୀ ଉର୍ମିଳା କାର୍ଜୀକୁ ଟାଙ୍ଗିଆରେ ହାଣି ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି ପହଞ୍ଚି ତଦନ୍ତ କରିଥିବା କହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣାପଡ଼ିଛି। କାଶୀନଗର ଥାନାରେ କେସ୍ ନମ୍ବର 60/23ରେ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଥିବା ଥାନା ଅଧିକାରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି।
ସାର୍, ଆଜି କ'ଣ କହିବେ?
ହଁ, କାଶୀନଗର ଥାନାନ୍ତର୍ଗତ ବଡ଼ସାରା ଗାଁରେ ଚନ୍ଦ୍ରଶେଖର କାର୍ଜୀ ଆଲିଆସ୍ ମୁନା ନାମକ ଜଣେ ଯୁବକ ତାର ସ୍ତ୍ରୀକୁ ହତ୍ୟା କରିଦେଇଥିବାର, ହତ୍ୟା କରି ଏବଂ କଟା ମୁଣ୍ଡକୁ ଆଣିକି ଗାଁର ଜଣଙ୍କର ଦାଣ୍ଡ ପିଣ୍ଡା ଉପରେ ଛାଡ଼ି ଦେଇଥିବାର ଖବର ପାଇ ଆମେ ତୁରନ୍ତ ସେଠାରେ ପହଞ୍ଚିଲୁ ଏବଂ ତାକୁ ବର୍ତ୍ତମାନ ଚନ୍ଦ୍ରଶେଖର କାର୍ଜୀକୁ ଅଟକ ରଖାଯାଇଛି ଏବଂ ଏ ତଥ୍ୟ ମଧ୍ୟ କାଶୀନଗର ଥାନାରେ କେସ୍ ନମ୍ବର 60 ରୁଜୁ କରି ବର୍ତ୍ତମାନ ତଦନ୍ତ ଆଗକୁ ରହିଛି। ତଦନ୍ତରେ ଆମକୁ ସାଇଣ୍ଟିଫିକ୍ ଟିମ୍ ବି ସାହାଯ୍ୟ କରୁଛନ୍ତି। ତଦନ୍ତ ଆଗକୁ ବଢ଼ିଲା ପରେ ଡିଟେଲ୍ସ ଆମେ କହିପାରିବୁ।
କାଶୀନଗରରୁ ରାଜେଶ ବିଶାଲଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।